ଭାରତର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରମ୍ପରା ରହିଛି। ଏହି ପରମ୍ପରା ଗୁଡ଼ିକ ମଧ୍ୟରୁ କେତେକ ଅତ୍ୟନ୍ତ ସ୍ୱତନ୍ତ୍ର। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲାର ଚନ୍ଦନନଗରରେ ଏହିପରି ଏକ ନିଆରା ପରମ୍ପରା ରହିଛି। ଏହି ପରମ୍ପରା ସମୟରେ ପୁରୁଷମାନେ ଶାଢ଼ୀ ପିନ୍ଧି ମାତା ଦେବୀଙ୍କୁ ପୂଜା କରନ୍ତି। ଏହି ପରମ୍ପରା ଗତ 229 ବର୍ଷ ଧରି ପାଳନ କରାଯାଉଛି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପରମ୍ପରା ଚନ୍ଦନନଗରରେ ପାଳିତ ହୋଇଥିଲା। ଏହି ପରମ୍ପରା ସମୟରେ ଦେବୀ ଜଗଦ୍ଧାତ୍ରୀଙ୍କୁ ପୂଜା କରାଯାଏ। ଏହି ସମୟରେ ଘରର ମହିଳାମାନେ ନୁହନ୍ତି, ବରଂ ପୁରୁଷମାନେ ହିଁ ଶାଢ଼ୀ ପିନ୍ଧି ପୂଜା ପାଠ କରନ୍ତି। ଏଥର ମଧ୍ୟ ଚନ୍ଦନ ନଗରର ଦୃଶ୍ୟ ଅତ୍ୟନ୍ତ ଅଦ୍ଭୁତ ଥିଲା। ଶାଢ଼ୀ ପିନ୍ଧି ପୁରୁଷମାନେ ସିନ୍ଦୁର ଏବଂ ପାନପତ୍ରରେ ମା ଜଗଦ୍ଧାତ୍ରୀଙ୍କୁ ପୂଜାର୍ଚ୍ଚନା କରିଥିଲେ। ବଙ୍ଗାଳୀ ସଂସ୍କୃତିରେ ପୁରୁଷମାନେ ଦଶନ୍ଧି ଦଶନ୍ଧି ଧରି ମାତା ଦେବୀଙ୍କୁ ପୂଜା କରନ୍ତି। ଏହି ସମୟରେ 13 ଜଣ ପୁରୁଷ ଏକ ଶାଢ଼ୀ ପିନ୍ଧିଥିଲେ ଏବଂ ସେମାନଙ୍କ ମୁଣ୍ଡରେ ଓଢ଼ଣୀ ପକାଇ ମାତା ଜଗଦ୍ଧାତ୍ରୀଙ୍କୁ ପୂଜା କରିଥିଲେ। ପ୍ରତିବର୍ଷ ଏହି ସୁନ୍ଦର ଦୃଶ୍ୟ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମେ। ଏଥର ମଧ୍ୟ ଶହ ଶହ ଭକ୍ତ ଏହି ଚମତ୍କାର ଦୃଶ୍ୟ ଦେଖିବା ପାଇଁ ଏକତ୍ରିତ ହୋଇଥିଲେ। ଏହି ଅନନ୍ୟ ଉପାସନା ବିଷୟରେ ପୂଜା କମିଟିର ପୃଷ୍ଠପୋଷକ କହିଛନ୍ତି ଯେ 229 ବର୍ଷ ପୂର୍ବେ ଯେତେବେଳେ ବ୍ରିଟିଶମାନେ କ୍ଷମତାରେ ଥିଲେ, ସେତେବେଳେ ମହିଳାମାନେ ଭୟରେ ସନ୍ଧ୍ୟା ପରେ ଘରୁ ବାହାରୁନଥିଲେ। ସେହି ସମୟ ମଧ୍ୟରେ ତାଙ୍କର ପୂର୍ବପୁରୁଷମାନେ ଏକ ଶାଢ଼ୀ ପିନ୍ଧି ମାତା ଜଗଦ୍ଧାତ୍ରୀଙ୍କୁ ପୂଜା କରିଥିଲେ। ପରେ ଏହା ପରମ୍ପରା ରହିଆସିଲା। ସେବେଠାରୁ ପୁରୁଷମାନେ ଶାଢ଼ୀ ପିନ୍ଧନ୍ତି ଏବଂ ମାତା ଦେବୀଙ୍କୁ ପୂଜା କରନ୍ତି। Bureau report, Abhay News Odisha.